ଫିଫା ୱାର୍ଲଡ କପ୍ ବନାମ କ୍ରିକେଟ ୱାର୍ଲଡ କପ୍, କେଉଁ ଟ୍ରଫି ଅଧିକ ମହଙ୍ଗା? ଫୁଟବଲର ସବୁଠୁ ବଡ଼ ମହାକୁମ୍ଭ ଫିଫା ବିଶ୍ୱକପ୍ ଆସନ୍ତା ଜୁନ୍ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ମେଗା ଟୁର୍ଣ୍ଣାମେଣ୍ଟ ପୂର୍ବରୁ ବିଶ୍ୱକପ୍ ଟ୍ରଫିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ ପ୍ରଶଂସକ ଏହି ଟ୍ରଫିର ମୂଲ୍ୟ ଏବଂ ଏହା କେଉଁ ଧାତୁରେ ତିଆରି ସେ ବିଷୟରେ ଜାଣିବା ପାଇଁ ବେଶ୍ ଉତ୍ସାହିତ। ସଦ୍ୟତମ ରିପୋର୍ଟ ଅନୁଯାୟୀ ଫିଫା ଏବଂ କ୍ରିକେଟ ବିଶ୍ୱକପ୍ ଟ୍ରଫିର ମୂଲ୍ୟ ମଧ୍ୟରେ ଆକାଶ ପାତାଳର ପାର୍ଥକ୍ୟ ରହିଛି। ଫିଫା ବିଶ୍ୱକପ୍ର ବର୍ତ୍ତମାନର ମୂଳ ଟ୍ରଫି କେବଳ କ୍ରିକେଟ ଟ୍ରଫି ଠାରୁ ନୁହେଁ, ବରଂ ବିଶ୍ୱର ଯେକୌଣସି କ୍ରୀଡ଼ା ପ୍ରତିଯୋଗିତାର ଟ୍ରଫି ତୁଳନାରେ ସବୁଠୁ ମହଙ୍ଗା। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କ୍ରିକେଟ ବିଶ୍ୱକପ୍ ଟ୍ରଫି ବିଶ୍ୱର ସବୁଠୁ ମହଙ୍ଗା ଟ୍ରଫି ତାଲିକାରେ ସପ୍ତମ ସ୍ଥାନରେ ରହିଛି। ଆସନ୍ତୁ ନଜର ପକାଇବା ଏ ଦୁଇ ପ୍ରତିଷ୍ଠିତ ଟ୍ରଫିର ମୂଲ୍ୟ ଏବଂ ବୈଶିଷ୍ଟ୍ୟ ଉପରେ। ବିଶ୍ୱକପ୍ ଟ୍ରଫି 18 କ୍ୟାରେଟର ଖାଣ୍ଟି ସୁନାରେ ତିଆରି ହୁଏ। ଏହାର ନିମ୍ନ ଭାଗରେ ମାଲାକାଇଟ୍ ନାମକ ଏକ ସୁନ୍ଦର ସବୁଜ ରଙ୍ଗର ମୂଲ୍ୟବାନ ପଥରର ଦୁଇଟି ସ୍ତର ରହିଛି। ଏହାର ମୋଟ ଓଜନ ପ୍ରାୟ 6.17 କିଲୋଗ୍ରାମ। ଅନ୍ତର୍ଜାତୀୟ ବଜାରରେ ଏହି ଟ୍ରଫିର ଆନୁମାନିକ ମୂଲ୍ୟ ପ୍ରାୟ 20 ମିଲିୟନ ଆମେରିକୀୟ ଡଲାର, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 165ରୁ 170 କୋଟି ଟଙ୍କା। ସେପଟେ ଆଇସିସି କ୍ରିକେଟ ଦିନିକିଆ ବିଶ୍ୱକପ୍ ଟ୍ରଫି ସମ୍ପୂର୍ଣ୍ଣ ସୁନାରେ ତିଆରି ନୁହେଁ। ଏହା ରୂପା ଏବଂ ସୁନାର ପ୍ରଲେପରେ ପ୍ରସ୍ତୁତ ହୋଇଥାଏ। ଏହାର ଉପରି ଭାଗରେ ଥିବା ଗୋଲ୍ଡେନ୍ ଗ୍ଲୋବ୍ ସୁନା ପ୍ରଲେପିତ ହୋଇଥିବା ବେଳେ ଏହାର ତିନୋଟି ସ୍ତମ୍ଭ ଶୁଦ୍ଧ ରୂପାରେ ତିଆରି। ଏହାର ଓଜନ ପ୍ରାୟ 11 କିଲୋଗ୍ରାମ। ଏହି ଟ୍ରଫିର ଆନୁମାନିକ ମୂଲ୍ୟ ପ୍ରାୟ 30,000 ଆମେରିକୀୟ ଡଲାର, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 25ରୁ 30 ଲକ୍ଷ ଟଙ୍କା। ଫୁଟବଲର ଫିଫା ବିଶ୍ୱକପ୍ ଏବଂ କ୍ରିକେଟର ଦିନିକିଆ ବିଶ୍ୱକପ୍ ଟାଇଟଲ ଜିତୁଥିବା ଦଳକୁ ଅସଲି ଟ୍ରଫି ଦିଆଯାଏ ନାହିଁ। ଉଭୟ ଖେଳର ବିଜେତା ଦଳକୁ କେବଳ ଏକ ନକଲ ବା ରେପ୍ଲିକା ଟ୍ରଫି ପ୍ରଦାନ କରାଯାଏ। ଫିଫାର ଅସଲି ଟ୍ରଫି ଜୁରିକ୍ରେ ଥିବା ଏହାର ମୁଖ୍ୟାଳୟରେ ରହୁଥିବା ବେଳେ ଦିନିକିଆ ବିଶ୍ୱକପ୍ର ଅସଲି ଟ୍ରଫି ଦୁବାଇରେ ଥିବା ମ୍ୟୁଜିୟମରେ ସୁରକ୍ଷିତ ରଖାଯାଇଥାଏ। ସୁରକ୍ଷା ଏବଂ ଐତିହାସିକ ଗୁରୁତ୍ୱ ଦୃଷ୍ଟିରୁ ବିଜେତା ଦଳକୁ ମୂଳ ସୁନା କିମ୍ବା ରୂପାର ଟ୍ରଫି ସ୍ଥାୟୀ ଭାବେ ଦିଆଯାଏ ନାହିଁ। କେବଳ ପୁରସ୍କାର ବିତରଣ ଉତ୍ସବ ସମୟରେ ମୂଳ ଟ୍ରଫି ପ୍ରଦାନ କରାଯାଏ ଏବଂ ପରେ ଦଳଗୁଡ଼ିକୁ ସେମାନଙ୍କ ସହିତ ନେବା ପାଇଁ ପ୍ରଦାନ କରାଯାଇଥାଏ।